ଦୃଶ୍ୟ ଦେଖନ୍ତୁ, ମାଛ ଧରିବା ପାଇଁ ସବୁ ଏକାକାର। ନା ଅଛି କାହା ମୁହଁରେ ମାସ୍କ, ନା ସାମାଜିକ ଦୂରତା। ଦେଖୁନାହାନ୍ତି ଆଜ୍ଞା, କଣ୍ଢାକଣ୍ଢି ହେଇକି ଆଜ୍ଞା ମାଛ ଧରା ଚାଲିଛି। ଖାଲି ମାଛ ଧରା ଲୋକମାନେ ନୁହନ୍ତି ଆଜ୍ଞା, ଯେଉଁମାନେ ଦେଖଣାହାରୀ ସେମାନଙ୍କର ଭିଡ଼ ମଧ୍ୟ ପ୍ରଚୁର। ଆଜ୍ଞା ମାଛ ତ ଧରା ଚାଲିଛି, ଯେତିକି ମୋଟର ସାଇକେଲ ସେଠି ଛିଡ଼ା ହେଇଛି ସେଇଠୁ ଆପଣମାନେ ବୁଝିପାରୁଥିବେ ଯେ ଏଠି କେତେ ଲୋକର ସମାଗମ। ତେବେ ଏଠି ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ ଯେ ଏ ଦୃଶ୍ୟ କେଉଁଠିକାର? ଆମ ଓଡ଼ିଶାର ଆଜ୍ଞା, ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତର ଖୋଦ୍ ସରପଞ୍ଚଙ୍କ ନିଜ ଗ୍ରାମ ପୋଖରୀର ଦୃଶ୍ୟ। ତେଣୁ ଏଇ ଦୃଶ୍ୟ ଦେଖିବା ପରେ କଣ୍ଟାମାଳ ତହସିଲଦାରଙ୍କୁ ଆମ ପ୍ରତିନିଧି ଫୋନ୍ ଯୋଗେ ପଚାରିଥିଲେ। ତାର ଉତ୍ତରରେ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ଆଜି ଉମା ପଞ୍ଚାୟତର ପୋଖରୀରେ ମାଛ ମାରୁଛନ୍ତି ଲୋକେ, ପ୍ରବଳ ଲୋକ ଗହଳି ହେଇଥିଲା। ଏ ବିଷୟରେ ଆପଣ ଖବର ପାଇଛନ୍ତି?
ମାଛ ମାରବାଟା ସେମିତି କିଛି ଆମକୁ ନାହିଁ, କଣ କରାଯିବ ତାକୁ?
ନା। ଯେହେତୁ ସେ ସରପଞ୍ଚଙ୍କର ନିଜ ଗ୍ରାମ ଉମା, ତାଙ୍କ ଗାଁ ପୋଖରୀର ଏଭଳି ଲୋକ ନ ହେବା କଥା।
ଏ ସରପଞ୍ଚଙ୍କର ମ୍ୟାଟର ଯାହା ସେଟା ବିଡ଼ିଓ ମ୍ୟାଡ଼ାମ ସହିତ କଥା ହୁଅ। ଆମର ବନ୍ଧ ରେଭିନ୍ୟୁର କିଛି ନାହିଁ କି ଆମର କିଛି ସେଥିରେ ଇଏ ନାହିଁ, ସେଟା ବିଡ଼ିଓ ମ୍ୟାଡ଼ାମ ସହିତ ଟିକେ କଥା ହୁଅ। ବନ୍ଧ ମ୍ୟାଟରରେ କଣ ହେଇଛି କଣ ନାହିଁ ସେଟା ତ ମୁଁ କହିପାରିବିନି।
ସେଇ କଥା ଯେ ବିଡ଼ିଓଙ୍କୁ ଏ ବିଷୟରେ ଯୋଗାଯୋଗ କରିକି କୁହନ୍ତୁ। ଆମ ପ୍ରତିନିଧି ମଧ୍ୟ ପୁଣି ସେଇ କଣ୍ଟାମାଳ ବିଡ଼ିଓଙ୍କୁ ଯୋଗାଯୋଗ କଲେ। ତେଣୁ ସେ ଫୋନରେ କ'ଣ ଉତ୍ତର ଦେଉଛନ୍ତି ଶୁଣନ୍ତୁ।
ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆଜି ଉମା ଗାଁ ବନ୍ଧରେ ପ୍ରବଳ ମାଛ ମରା ଚାଲିଛି।
ହୁଁ, ଏବେ?
ହଁ, ଆଜି।
ମୁଁ ଅଲରେଡି ସରପଞ୍ଚ କହିଥିଲି, ସେ ଯାଇକି ଲୋକଙ୍କୁ ଟିକେ ଇନଷ୍ଟ୍ରକ୍ସନ ଦେଇଦେବ କି ସେମାନେ ମାଛ ଫାଛ ବନ୍ଦ କରିବେ ବୋଲିକି ମାରିବା।
ହଁ, ଯେହେତୁ ସରପଞ୍ଚଙ୍କର ନିଜ ଗାଁ, ସେଠି ସେ ଭଳିଆ ନ ହବା କଥା।
ହୁଁ, ନାଇଁ, ସରପଞ୍ଚ କହିଛି, ସେ କହିଲେ ହଁ ସବୁ ମାରୁଥିଲେ ଏମିତି। ମୁଁ କହିଲି ତାକୁ ତୁରନ୍ତ ମନା କର, ସେ ଛାଡି ଛାଡିକି ଯିବେ ସବୁ ଘରକୁ ବୋଲି।
ଆଜ୍ଞା।
ଆଜ୍ଞା, ଜଷ୍ଟ ଏବେ କଥା ହେଇଲି, ତାପରେ ତମେ ଫୋନ କଲ ଆଉ।
ଶୁଣିଲେ, ଦେଖିଲେ, ସମସ୍ତ କଥା ବୁଝିଗଲେ। ଏପରି କରୋନା କାଳରେ ଏ ଦୃଶ୍ୟ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଅପାରଗତାକୁ ସୂଚିତ କରୁଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।